୧୨ ଲକ୍ଷ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର। ଜମି କ୍ଷତିପୂରଣ ବାବଦ ୫୧,୭୫,୮୧୦ ଟଙ୍କା ଦେବାକୁ ଲାଞ୍ଚ ନେଉଥିଲେ ଚାଲ୍ସ ନାୟକ। ଏକକାଳୀନ ଚାରୋଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଛାପା। ତେବେ ଭିଜିଲାନ୍ସ ରେଡ୍ କରୁଛି କରଞ୍ଜିଆ ତହସିଲ ଅଫିସ, କରଞ୍ଜିଆ ସ୍ଥିତ କ୍ୱାର୍ଟର୍ସ, ଭଦ୍ରକ ହସ୍ପିଟାଲ ନିକଟରେ ଥିବା ପୈତୃକ ଘର ଓ କରଞ୍ଜିଆର ଛଡ଼େଇ ଭୋଲରେ ଚାଲିଛି ଭିଜିଲାନ୍ସ ରେଡ୍। ତେବେ ରେଡ୍ରେ ଅତିରିକ୍ତ ଏସ୍ପି, 7 ଡିଏସ୍ପି, 3 ଇନ୍ସପେକ୍ଟର ସାମିଲ ଅଛନ୍ତି। ଅଭିଯୋଗକାରୀ ତହସିଲଦାରଙ୍କୁ ଦୁଇଟି ବ୍ଲାଙ୍କ ଚେକ୍ ଦେଇଥିବା ଅଭିଯୋଗ ହୋଇଛି। ୧୨ ଲକ୍ଷ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର। ଜମି କ୍ଷତିପୂରଣ ବାବଦ ୫୧,୭୫,୮୧୦ ଟଙ୍କା ଦେବାକୁ ଲାଞ୍ଚ ନେଉଥିଲେ ଚାଲ୍ସ ନାୟକ। ଏକକାଳୀନ ଚାରୋଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଛାପା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କରଞ୍ଜିଆ ରିପୋର୍ଟର ସନ୍ତୋଷ ମହାନ୍ତ ଅଛନ୍ତି। ସନ୍ତୋଷ, କ'ଣ ସୂଚନା ରହୁଛି? ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି, କେତୋଟି ସ୍ଥାନରେ ରେଡ୍ ଚାଲିଛି, କ'ଣ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ଏବଂ ଯେଉଁ ଲାଞ୍ଚ କଥା କୁହାଯାଉଛି, ୧୨ ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, କ'ଣ ସୂଚନା ରହୁଛି?
ଶକ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଏକ ଭିଜିଲାନ୍ସ ଚଢଉ ହେଇଛି କରଞ୍ଜିଆ ତହସିଲଦାରଙ୍କ ସରକାରୀ ବାସଭବନରେ, ଅଫିସରେ ଏବଂ ତାଙ୍କର ଭଦ୍ରକର ପୈତୃକ ଘରେ ରେଡ୍ ଚାଲିଛି। ଆଉ ତାଙ୍କର ଅଭିଯୋଗ ଥିଲା ଯେ ଯେତେବେଳେ ଏନ୍ଏଚ୍ ର ଏ ସମ୍ପ୍ରସାରଣ ହେଲା, ସେତେବେଳେ ସିଏ ଏ ପଟ୍ଟା ବାବଦ କମ୍ପନସେସନ ବାବଦକୁ ସିଏ ଲାଞ୍ଚ ମାଗିଛନ୍ତି ଏବଂ ୧୨ ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି। ସେ ଅଭିଯୋଗ ଥିଲା। ସେ ଅଭିଯୋଗକୁ ଆଧାର କରିକି ଏବେ ଯାଞ୍ଚ ଚାଲିଛି। ଆଉ ଗୋଟିଏ ଟିମ୍ ଚଢେଇବୁଡ ମଧ୍ୟ ଆସିଛନ୍ତି, ଯିଏ ଅଭିଯୋଗକାରୀଙ୍କ ତାଙ୍କ ଘରକୁ ଆସିଛନ୍ତି ଏବଂ ଯାଞ୍ଚ ଚାଲିଛି। ଶକ୍ତି।
ଓକେ, ବର୍ତ୍ତମାନ କେତୋଟି ସ୍ଥାନରେ ଯାଞ୍ଚ ଚାଲିଛି ଏବଂ ଯାଞ୍ଚରୁ କିଛି ବର୍ତ୍ତମାନ ଆକଳନ କରାଗଲାଣି କି କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି?
ଆୟ ବହିର୍
ଆପଣ ଯେଉଁ ବ୍ୟକ୍ତି
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ମହାନ୍ତ କରଞ୍ଜିଆ ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର। ଜମି କ୍ଷତିପୂରଣ ବାବଦ ଟଙ୍କା ଦେବାକୁ ଲାଞ୍ଚ ଦାବି କରିଥିଲେ, ଦୁଇଟି ବ୍ଲାଙ୍କ ଚେକ୍ ଦେଇଥିବା କହିଛନ୍ତି ଅଭିଯୋଗକାରୀ।